ଆପଣମାନେ ଦେଖିପାରୁଥିବେ, ଦେଶ ଏବେ ମୋଦିଙ୍କ ଲହରରେ ଚାରିଆଡ଼ ଗୋଟେ ଚହଳ ସୃଷ୍ଟି କରିଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ କାହିଁକି ପଛରେ ପଡ଼ିବ, ଏ କଥାକୁ ସାଧାରଣ ଜନତା ଉପଲବ୍ଧି କରୁଛନ୍ତି, ଅନୁମାନ କରୁଛନ୍ତି ଏବଂ ଆମକୁ କହୁଛନ୍ତି ଯେ ଆପଣମାନେ ଆଗେଇ ଚାଲନ୍ତୁ। ରାଜ୍ୟ ଏବେ ପରିବର୍ତ୍ତନ ମୁଖା, ରାଜ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଯେଉଁମାନେ ବିଗତ 24 ବର୍ଷ ଧରି ଏ ସରକାରରେ ରହିଲେ, ରାଜ୍ୟବାସୀଙ୍କି କେଉଁଠି ନା କେଉଁଠି ବିଶ୍ୱାସଘାତ କରିଛନ୍ତି। ରାଜ୍ୟବାସୀଙ୍କ ପ୍ରତି, ବିଶେଷ ଭାବରେ ବସ୍ତି ବାସିନ୍ଦାଙ୍କ ପ୍ରତି ଚରମ ବିଶ୍ୱାସଘାତ କରିଛନ୍ତି। ଯେତେବେଳେ ନିର୍ବାଚନ ଆସୁଛି, ବସ୍ତି ବାସିନ୍ଦାଙ୍କୁ ଠକିଆ ନାଁରେ କେତେବେଳେ ବିଭିନ୍ନ ପଟା, ନକଲି ପଟା ବାଣ୍ଟୁଛନ୍ତି ଏବଂ ଭୋଟ ନେଇକି ସେ ଭୋଟରେ ଶାସନ କରୁଛନ୍ତି। ତେଣୁ ରାଜ୍ୟବାସୀ ଏଥର ନିଶ୍ଚିତ ଭାବେ ପରିବର୍ତ୍ତନର ଆଶା ତାଙ୍କ ମନ ଭିତରେ ଜାଗ୍ରତ ହେଇଛି ଏବଂ ରାଜ୍ୟବାସୀ ଆମଠୁ ଆଉ ଟିକେ ପାଦେ ଆଗରେ ଅଛନ୍ତି। ସେମାନେ କହୁଛନ୍ତି ଏଥର ପରିବର୍ତ୍ତନ ନିଶ୍ଚିତ ହେବ ଏବଂ ଦେଶ ସପକ୍ଷରେ ବା ନରେନ୍ଦ୍ର ମୋଦି ଯେଉଁ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଆମେ ସେଇ ସ୍ରୋତରେ, ମୁଖ୍ୟ ସ୍ରୋତରେ ସାମିଲ ହେବୁ। ରାଜ୍ୟକୁ ମଧ୍ୟ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ଅଛି। ଡବଲ ଇଞ୍ଜିନ୍ ହେଲେ ରାଜ୍ୟର ବିକାଶ ଆହୁରି ଦ୍ୱିଗୁଣିତ ହେବ। ରାଜ୍ୟର ବିକାଶରେ କେଉଁଠି ଧିମା ଲାଗିଯାଇଛି। ତେଣୁ ଯୁବକମାନଙ୍କର ଭବିଷ୍ୟତ ପାଇଁ, ମହିଳାମାନଙ୍କର ଭବିଷ୍ୟତ ପାଇଁ, ମାଆମାନଙ୍କର ଭବିଷ୍ୟତ ପାଇଁ ସବୁ ରାଜ୍ୟ ବ୍ୟାପୀ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଡବଲ ପଦ୍ମ ଫୁଲ ଚିହ୍ନରେ ଦେଇ ଡବଲ ଇଞ୍ଜିନ୍ ସରକାରକୁ ଆଣିବା ପାଇଁ ମନରେ ସ୍ଥିର କରିସାରିଛନ୍ତି।
ରାମ, ଜୟ ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ନମସ୍କାର। ଶବର ସାହିର ଗ୍ରାମବାସୀ ବୃନ୍ଦ ଏବଂ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କର ନମସ୍କାର। ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ମୁଁ ଏତିକି କହୁଛି, ଦେଶର ପରିବର୍ତ୍ତନ ଦରକାର। ଆଉ ଇଏ ଯେଉଁ ବିଜେଡ଼ି ସରକାର ଦୁର୍ନୀତି ଚାଲିଛି, ଏ ଦୁର୍ନୀତିକି ଆମେ ଚେଞ୍ଜ କରିବା ଦରକାର, ପରିବର୍ତ୍ତନ ନିହାତି ଦରକାର। ଯାହାଫଳରେ କି ଭୁବନେଶ୍ୱର ଟାଉନର ଶିରିପୁର ହେଉଛି ଗୋଟେ ହାଟ ଜାଗା। ବର୍ତ୍ତମାନ ଆଜି ବି ଲୋକ ଏଠି ବିପିଏଲ୍ କାର୍ଡ଼ ପାଉନାହାନ୍ତି, ଘର ପାଉନାହାନ୍ତି, ଇନ୍ଦିରା ଆବାସ ପାଉନାହାନ୍ତି କି ବି ପ୍ରଧାନମନ୍ତ୍ରୀ ଯୋଜନା ପାଉନାହାନ୍ତି। ଏବେ ବି ଲୋକ ଜରି ପକାଇକି ଅଛନ୍ତି। ଲୋକ ଏବେ ବି କାମଧନ୍ଦା ପାଉନାହାନ୍ତି, ଯୁବକ ନିଯୁକ୍ତି ପାଉନାହାନ୍ତି, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଅଶୋକ ପଣ୍ଡା 15 ବର୍ଷ ରହିକି ବି, ଏମ୍ଏଲ୍ଏ ରହିକି ତାଙ୍କର ବି କିଛି ପରିବର୍ତ୍ତନ ନାହିଁ। ଇଏ ସାହି ପ୍ରତି ତାଙ୍କର ଅବହେଳା। ମାନେ ଭୁବନେଶ୍ୱର ସିଟିରେ ଏମାନଙ୍କର ଏଇଭଳିଆ ଜିନିଷ, ପାଣି ଆଣ୍ଠୁ ଆଣ୍ଠୁ ହେଉଛି, ଲୋକ ମାନେ ଅସୁବିଧାରେ ଅଛନ୍ତି, ଜରି ପକାଇକି ଅଛନ୍ତି। ଏଇଭଳିଆ ସିଚୁଏସନ୍ ଅଶୋକ ପଣ୍ଡା ବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଇଏ ସବୁ ଏଇ ଯେଉଁ ପାଣ୍ଡିଆ ଶାସନ ଚାଲିଛନ୍ତି ପାଣ୍ଡୁ ବାବୁଙ୍କର, ସେ ଶାସନ ବନ୍ଦ କର। ବର୍ତ୍ତମାନ ଆମେ ଚେଞ୍ଜ କରିବା ଚାହୁଁଛୁ। ବିଜେପି ଜିନ୍ଦାବାଦ, ଜୟ ଶ୍ରୀରାମ।